ନିର୍ବାଚନ ପରେ ବଦଳିବ କି ବିଜେଡିର ସମଦୂରତା ନୀତି? ବରିଷ୍ଠ ସାଂସଦ ତଥାଗତ ଶତପଥୀ ଜାତୀୟ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ପରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ଏବଂ ଦେଶର ହିତ ପାଇଁ ନବୀନ ସ୍ଥିର ସରକାର ସପକ୍ଷରେ ରହିବେ। ସେ ଦୃଷ୍ଟିରୁ ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁ ଦଳ ଧ୍ୟାନ ଦେବ, ବିଜେଡି ତାକୁ ସମର୍ଥନ କରିବ ବୋଲି ତଥାଗତ କହିଛନ୍ତି। ସେପଟେ ସମଦୂରତା କେବଳ ବାହାନା, ନିଜ ସୁରକ୍ଷା ପାଇଁ ନବୀନ କେତେବେଳେ କିଛି ବି କରିପାରନ୍ତି ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ତଥାଗତଙ୍କ ମତର କୌଣସି ପ୍ରାସଙ୍ଗିକତା ନାହିଁ। ପରିବର୍ତ୍ତନ ହେବ କି ବିଜେଡିର ସମଦୂରତା ନୀତି? ବଦଳୁଥିବା ରାଜନୈତିକ ହାୱାକୁ ଦେଖି ନୂଆ ଚକରେ ଅଛି କି ଦଳ? ଜାତୀୟ ଗଣମାଧ୍ୟମକୁ ଦଳର ବରିଷ୍ଠ ସାଂସଦ ତଥାଗତ ଶତପଥୀ ଦେଇଥିବା ପ୍ରତିକ୍ରିୟା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତଥାଗତ କହିଛନ୍ତି, ନବୀନ ସ୍ଥିର ସରକାର ସପକ୍ଷରେ ରହିବେ। ସେ ଦୃଷ୍ଟିରୁ ଦେଶର ହିତ ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁ ଦଳ ଧ୍ୟାନ ଦେବ, ବିଜେଡି ତାକୁ ସମର୍ଥନ କରିବ। ତଥାଗତଙ୍କ ଏହି ବୟାନ ବିଜେଡି ରାଜନୀତିର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଆଗକୁ ଜାତୀୟ ରାଜନୀତିରେ ବିଜେଡି ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ଭିତରେ ତଥାଗତଙ୍କ ମନ୍ତବ୍ୟ ଆହୁରି ଖୋରାକ ଯୋଗାଇ ଦେଇଛି। ଏବେ ଏନ୍ଡିଏ ହେଉ କି ବିଗତ ଦିନରେ ୟୁପିଏ, ସବୁବେଳେ ସେଫ୍ କାର୍ଡ ଖେଳି ଆସିଛନ୍ତି ନବୀନ। କୁହାଯାଉଛି, ଜାତୀୟ ଦଳ ସହ ମୁଲଚାଲ କରିବା ପାଇଁ ବିକଳ୍ପ ଖୋଲା ରଖିବା ବିଜେଡିର ଏକ ଷ୍ଟ୍ରାଟେଜି। ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବରୁ ତଥାଗତ ହିଁ କହିଥିଲେ, ନିର୍ବାଚନରେ ସଫଳତା ପାଇଲେ ନବୀନ ବି ଚାହିଁପାରନ୍ତି ତାଙ୍କ ଲୋକ ଦିଲ୍ଲୀରେ ବି ଶାସନ କରନ୍ତୁ।
ବିଜୁ ଜନତା ଦଳ ଯେ ଆସନ୍ତା ନିର୍ବାଚନ ପରେ ଏଇଭଳି ସଫଳତା ପାଇଲେ ନବୀନ ପଟ୍ଟନାୟକ ବି ଚାହିଁପାରନ୍ତି ଯେ ତାଙ୍କର ଲୋକ ଦିଲ୍ଲୀରେ ଶାସନ କରନ୍ତୁ।
ତେବେ ଜାତୀୟ ଗଣମାଧ୍ୟମରେ ତଥାଗତଙ୍କ ପ୍ରତିକ୍ରିୟାକୁ ବିଜେଡି କିନ୍ତୁ ସମର୍ଥନ କରିନାହିଁ।
ଆମର ଆଇଡିଓଲୋଜିକାଲ ନାହିଁ, ଇସ୍ୟୁ ବେସ୍ଡ ଟେଣ୍ଡେନ୍ସି ସବୁବେଳେ ରହେ। I think ମୁଖ୍ୟମନ୍ତ୍ରୀ ତାଙ୍କର ମତଟା ସ୍ପଷ୍ଟ କରିଦେଇଛନ୍ତି, ଆଉ ତା ପରବର୍ତ୍ତୀରେ ଆଉ କାହାର ମତ ନା ଆଉ କାହାର ବିଶେଷ ଟିପ୍ପଣୀ ତା ଉପରେ କିଛି ପ୍ରଭାବ ପକାଇବ ନାହିଁ।
ତାର ତ ଯେଉଁମାନେ ଫ୍ରଣ୍ଟରେ ତମେ ଅଛ, ଆମ ପ୍ରତି କେହି କ୍ରୂର ନଜର ଦିଅ ନାହିଁ। ଆମେ ଆସିଲେ ଯିଏ ସରକାର ନିକଟବର୍ତ୍ତୀ ହେବ ଆମେ ସାହାଯ୍ୟ କରିପାରିବୁ, ଯିଏ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କରିବ। ଏ ଦୁଇଟା ଅପସନ୍ ସିଏ ଦେଉଛନ୍ତି ଉଭୟ ଦଳ ପାଇଁକା।
ସେପଟେ ତଥାଗତଙ୍କ ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି, ସମଦୂରତା ଓ ରାଜ୍ୟ ସ୍ୱାର୍ଥ କଥା କେବଳ ଏକ ବାହାନା, ନବୀନ ନିଜ ସୁରକ୍ଷା ପାଇଁ କିଛି ବି କରିପାରନ୍ତି। ବିଜେପି କହିଛି, ବିଜେଡି ହେଉଛି ନବୀନଙ୍କ ବ୍ୟକ୍ତିଗତ ମାଲିକାନାର ଦଳ, ତେଣୁ ତଥାଗତଙ୍କ ମତର ପ୍ରାସଙ୍ଗିକତା କିଛି ନାହିଁ।
ରାଜ୍ୟର ସ୍ୱାର୍ଥ ଆଦୌ ନୁହେଁ, ସମଦୂରତା ଏକ ବାହାନା। ନିଜର ସୁରକ୍ଷା କରେଇବା ବିଭିନ୍ନ CBI case, ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରୁ ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କର ପଦକ୍ଷେପ ନେବେ, ନେଉଛନ୍ତି।
2014 ଇଲେକ୍ସନରେ ଯେଉଁ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ମ୍ୟାଣ୍ଡେଟ୍ ମିଳିଲା, ମୋତେ ଲାଗୁଛି ଏଥର ଲାର୍ଜର ମ୍ୟାଣ୍ଡେଟ୍ ମିଳିବ। ତେଣୁ ତଥାଗତ ବାବୁଙ୍କର ଯେଉଁ ଇଣ୍ଟରଭ୍ୟୁରେ ଟିପ୍ପଣୀ, ସେ ଟିପ୍ପଣୀର ବହୁତ ପ୍ରାସଙ୍ଗିକତା ଥିଲା ଭଳିଆ ମୋତେ ଲାଗୁନି।
ତେବେ ତଥାଗତ କେଉଁ ସନ୍ଦର୍ଭରେ ଏଭଳି ମନ୍ତବ୍ୟ ଦେଲେ ସେ ନେଇ ଆଉ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି। ସମଦୂରତା ନେଇ ତଥାଗତଙ୍କ ମନ୍ତବ୍ୟ ପଛରେ ପ୍ରକୃତରେ ବିଜେଡିର ରଣନୀତିର କେତେ ସାମଞ୍ଜସ୍ୟ ରହିଛି ତାହା ଆଗକୁ ସ୍ପଷ୍ଟ ହୋଇଯିବ। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।